କ'ଣ ଖୋଜିବାକୁ ଆସିଥିଲି ଆଉ କ'ଣ ମିଳିଗଲା ମତେ? କାବ୍ୟା ଦିଦିଙ୍କର ପିଲାବେଳର କଣ୍ଢେଇ।
ଏ ଷ୍ଟୋର ରୁମ୍ ହିଁ ଆମ ଶେଷ ଆଶା। ସେ ବକ୍ସ ଆଉ କଣ୍ଢେଇ ଯଦି ଏଠି ନ ମିଳେ, ତାହେଲେ କୋଉଠି ମିଳିବ? ହୁଏତ କିଏ ତାକୁ ଫିଙ୍ଗି ଦେଇଥାଇପାରେ।
ଏ ଗୌରୀ ଦିଦି ବି ବକ୍ସରୁ କଣ୍ଢେଇ ଖୋଜିବାକୁ ଆସିଛନ୍ତି। ଏ ବେକାରିଆ କଣ୍ଢେଇ ଦିଟା ଏତେ ଇମ୍ପୋର୍ଟାଣ୍ଟ, ୟା ଭିତରେ ଏମିତି କ'ଣଟା ଅଛି କି?
ଚାଲ, ଶେଷ ଥର ପାଇଁ ଚେଷ୍ଟା କରିବା। ଜୟ ମା ଦୁର୍ଗା। ଚାଲ ଖୋଜିବା।
କେଦାର, ତମେ ଖାଇବ?
ନା।
ପିୟୁଷ, ଖାଅ।
ନା, ମୁଁ ଏବେ କାମ କରୁଛି।
କାମ କରୁଛ ତ କ'ଣ ଅଛି, ମୁଁ ତମକୁ ଖୁଆଇ ଦଉଛି।
ପିୟୁଷ, ତମେ ତମ କାମ ସାରି ମୋ କେବିନକୁ ଆସ।
କେତେ ଝାଳ ବାହାରୁଛି ତମର। ଏସି ଲାଗିଛି ତଥାପି ଝାଳ ବାହାରୁଛି। ରୁହ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପିୟୁଷକୁ ଏତେ ଯିଏ ଘୃଣା କରେ, ପିୟୁଷର ଏତେ ପାଖକୁ କେମିତି ଆସିଲା? ଏତେ ଅନ୍ତରଙ୍ଗ, ଏତେ ଆତ୍ମୀୟତା। କାବ୍ୟା, ତୁମ ପାଇଁ ମୁଁ ଖୁସି। ଶେଷରେ ଯାହା ହଉ ଜଣକୁ ପାଇଗଲ ତମେ। କିନ୍ତୁ ଆଶା କରୁଛି ତୁମର ଏ ପ୍ରେମ ଖାଲି ଦେଖେଇ ହେବା ପାଇଁ ନ ହଉ। ଏବେ ଅନ୍ତତଃ ପିୟୁଷକୁ ସତରେ ଭଲ ପାଇ ବସ।
କାବ୍ୟା, ଗୋଟେ କଥା ପଚାରିବି?
ପଚାର।
ହଠାତ୍ ଏତେ ପ୍ରେମ?
ପ୍ରେମ ତ ମୋ ଭିତରେ ବହୁତ ଥିଲା ପିୟୁଷ, କିନ୍ତୁ ଭୁଲ ଲୋକଙ୍କ ଉପରେ ଅଜାଡ଼ି ଦଉଥିଲି।
କିନ୍ତୁ କେଦାର ଭାଇଙ୍କ ସାମ୍ନାରେ ଏସବୁ କରିବା ଆବଶ୍ୟକ କ'ଣ?
ତମେ ମୋତେ ଭୁଲ ବୁଝନି ପିୟୁଷ। ଯାହା ସବୁ କରୁଛି ମୁଁ କେଦାରଙ୍କୁ ଦେଖେଇ ହେବା ପାଇଁ କରୁନି, ତାଙ୍କୁ ଜେଲସ୍ କରିବା ପାଇଁ କରୁନି, ମୁଁ ମୋ ନିଜ ପାଇଁ କରୁଛି, ଯେମିତି ମୁଁ କେଦାରଙ୍କୁ ସମ୍ପୂର୍ଣ୍ଣ ରୂପେ ବହୁତ ଜଲ୍ଦି ଭୁଲି ଯାଇପାରିବି।
ଓଫୋ,
ଦିଦି, ମିଳୁନି ଆଜ୍ଞା।
ଏ କପଡ଼ା ହଟେଇକି ଦେଖେ, କାଳେ ତା ତଳେ ସେ ବକ୍ସଟା ଥିବ।
ମାଲୋ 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 ମାଲୋ, ଏ କପଡ଼ା ଯଦି ହଟେଇ ଦେବେ ମତେ ଦେଖିନେବେ। ମାଲୋ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ବଞ୍ଚା ବଞ୍ଚା ବଞ୍ଚା। ଏ କଣ୍ଢେଇ ଯଦି ଗୌରୀ ଦିଦି ମୋ ହାତରେ ଦେଖିଦେବେ ଆଉ ମତେ ଛାଡ଼ିବେନି, ମୁଁ ମଲି।
ଏ ଦିଦି, ସେଟା ପୁରୁଣା ମଇଳା କପଡ଼ା ଗୁଡ଼ା ହେ, ତମେ ହାତ ଜମା ଲଗାଅନି। ଉଠ ଉଠ ଦିଦି, ତମେ ଏପଟେ ଆସିଲ, ଆସ, ମୁଁ ଦେଖୁଛି।
ସେ ଦି ଜଣଙ୍କୁ ଦେଖି ମୋତେ ଗୌରୀ ମ୍ୟାଡ଼ାମଙ୍କ କଥା କାହିଁକି ଏତେ ମନେ ପଡ଼ୁଛି ସେ କଥା ମୋର ମନେ ନାହିଁ, କିନ୍ତୁ ଏକଥା ତ ସତ ନା, ଗୌରୀ ମ୍ୟାଡ଼ାମଙ୍କର ମୋର ବାହାଘର ହେଇଥିଲା, ସିଏ ବି ମୋତେ ବହୁତ ସ୍ନେହ ଶ୍ରଦ୍ଧାରେ ଖୁଆଇ ଦେଉଥିବେ, କିନ୍ତୁ ମୋ ମେମୋରି ଯିବା ପରେ ଯେଉଁ ଭଲ ପାଇବା ସିଏ ମୋତେ ଦେଇଥିଲେ, ଯେଉଁ କେୟାର ସିଏ ମୋ ନେଇଥିଲେ, ମୋତେ ଲାଗୁଛି ସିଏ ବି ମୋତେ ବହୁତ ଭଲ ପାଉଥିଲେ। ହେଲେ ମୁଁ ଗୌରୀ ମ୍ୟାଡ଼ାମକୁ କ'ଣ ପାଇଁ ଏତେ ମିସ୍ କରୁଛି? କେଦାର, କେଦାର, ତୁ ସେ ଭଲ ପାଇବାକୁ ମିସ୍ କରୁନୁ ତ? ତାମାନେ ତୁ କ'ଣ ଗୌରୀ ମ୍ୟାଡ଼ାମକୁ ଭଲ ପାଇ?
ମିଳିଗଲା। ସେ କଣ୍ଢେଇ ଯଦି ଏ ବକ୍ସରେ ନାହିଁ ତାହେଲେ ଗଲା କୁଆଡ଼େ? ତାମାନେ ମୁଁ ଆଉ କେଦାର ବାବୁଙ୍କୁ କେବେ
ଇଏ ଦିଦି, ନିଅ ତମ ଫୋନ୍ ଆଜ୍ଞା।
ହେ ଛାଡ଼, ସେ କଣ୍ଢେଇ ଏଠି ମିଳିବନି। ମୁଁ ତାକୁ କେବଳ ମୋ ଗାଁରେ ଖୋଜିବି। ତମେ ଦି ଜଣ ଏଠୁ ଯାଅ, ଯାଅ। କ'ଣ ହେଲା କେଦାର ବାବୁ, ଆଜି ଆପଣ ହଠାତ୍ ମୋତେ କଲ୍ କଲେ?
ଗୌରୀ ମ୍ୟାଡ଼ାମ, କ'ଣ ଗୋଟେ ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ କଲ୍ କରିପାରିବନି? ତୁମ କଥା ମନେ ପଡ଼ିଗଲା, ସେଇଥିପାଇଁ ମୁଁ ତୁମକୁ ଫୋନ୍ କଲି।
ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ।
କ'ଣ ହେଲା ଗୌରୀ ମ୍ୟାଡ଼ାମ, ମୁଁ କିଛି ଭୁଲ କହିଦେଲି ନା କ'ଣ? ତମକୁ ଖରାପ ଲାଗୁନି ତ ମୁଁ ଫୋନ୍ କଲି? ଠିକ୍ ଅଛି, ତମେ ଯଦି କହିବ ମୁଁ ଫୋନ୍ କାଟିଦେବି।
ନାଇଁ ନାଇଁ କେଦାର ବାବୁ, ମୁଁ ଆପଣ ନା, ଆପଣ କିଛି ବି ଭୁଲ କହିନାହାନ୍ତି। ମୁଁ କ'ଣ ଭାବୁଥିଲି କି?
କିଛି ଭାବନି ଗୌରୀ ମ୍ୟାଡ଼ାମ, ତମେ ଖାଲି ଶୁଣ। ତମେ ଜାଣିଥିବ କାବ୍ୟା ଆଉ ପିୟୁଷ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗିଲେଣି।
ପିୟୁଷ ଆପଣଙ୍କ ସାମ୍ନାରେ କେବେ ବି ପ୍ରକାଶ କରିନି, କିନ୍ତୁ ସେ ଆସିଲା ଦିନରୁ କାବ୍ୟା ଦିଦି ତାର ବହୁତ ପସନ୍ଦ।
ହେଲା, ପିୟୁଷ ତ ଠିକ୍ ଅଛି, କିନ୍ତୁ କାବ୍ୟାଙ୍କ ବିହେଭ୍ ମୋତେ କାହିଁ ଟିକେ ଠିକ୍ ଲାଗିଲାନି, ମୋତେ ଟିକେ ଅଜବ ଲାଗିଲା। ଛାଡ଼ ସେ କଥା, ମୁଁ ସେଥିପାଇଁ ତୁମକୁ ଫୋନ୍ କରିନଥିଲି।
କେଦାର ବାବୁ, ଆପଣ ଯାହା ବି କହିବାକୁ ଚାହାନ୍ତି ଆରାମସେ କୁହନ୍ତୁ, ସାଙ୍ଗ ମୁଁ ଆପଣଙ୍କର।
ହଁ, ଏବେ ତ ତୁମ ସହିତ ଫ୍ରେଣ୍ଡସିପ୍ ଅଛି, ଏତିକି ନେଇକି ମୋତେ ତ ଖୁସି ହେବାକୁ ପଡ଼ିବ ନା।
କାଇଁ, ବନ୍ଧୁତା ଛଡ଼ା ଆପଣ ଆଉ ଅଧିକ କିଛି ଆଶା କରୁଛନ୍ତି ନା କ'ଣ?
ଦେଖ ଗୌରୀ ମ୍ୟାଡ଼ାମ୍, ମଣିଷର ମନ ବି କେତେ ପାଗଳ, ଯାହା ତାକୁ ମିଳିବନି ସେ ତାକୁ ହିଁ ଆଶା କରିକି ବସିଥିବ। ଦେଖ ନା, ତମେ ଯେତେବେଳେ ମୋର ପାଖରେ ଥିଲ, ମୋର କ୍ଲୋଜ୍ ଥିଲ, ସେତେବେଳେ ମୁଁ କ'ଣ କଲି? ମୁଁ ତମଠୁ ଡିଭୋର୍ସ ନେବାକୁ ଚାହୁଁଥିଲି। ଆଉ ଯେତେବେଳେ ଡିଭୋର୍ସ ହେବାକୁ ଯାଉଛି, ମନ ଚାହୁଁଛି।
କ'ଣ କେଦାର ବାବୁ, କୁହନ୍ତୁ, କ'ଣ ଚାହୁଁଛି କୁହନ୍ତୁ ନା କେଦାର ବାବୁ।
ଆଜି ମୁଁ କାବ୍ୟାଙ୍କୁ ପିୟୁଷର କେୟାର କରିଥିବାର ଦେଖିଲି। କାବ୍ୟ ତାଙ୍କୁ ଆଜି ନିଜ ହାତରେ ଖୁଆଇ ଦେଉଥିଲେ। ସେଥିରେ ମୋର ଈର୍ଷା ଆସିଲାନି, କାରଣ ମୁଁ କାବ୍ୟାଙ୍କୁ କେବେ ବି ଭଲ ପାଇନି। କିନ୍ତୁ ମୋର ତୁମ କେୟାର କଥା ମନେ ପଡ଼ିଗଲା ଗୌରୀ ମ୍ୟାଡ଼ାମ୍। ମୋର ତୁମ ପ୍ରତି ଏତେ ଖରାପ ବ୍ୟବହାର ସତ୍ତ୍ୱେ ବି ତମେ କେମିତି ମୋର କେୟାର ନେଉଥିଲ, ମୋତେ ଖୁଆଇ ଦେଉଥିଲ। କିନ୍ତୁ ଏବେ ଏବେ ଗୋଟେ ଅଭ୍ୟାସ ହେଇଯାଇଛି ତମ କେୟାର ପାଇବାର। ମୋତେ ପୁଣି ଅଭ୍ୟାସରେ ପକାଇବାକୁ ପଡ଼ିବ ତମେ ନଥିବାର। Hello Gauri madam, hello Gauri madam, ମୋ କଥା ଶୁଣିପାରୁଛନ୍ତି?
ହଁ ହଁ, ଶୁଣୁଛି।
ନାଇଁ, କିଛି ନାହିଁ। ଆଜିଠୁ ହିଁ ଅଭ୍ୟାସ କରିନେବାକୁ ପଡ଼ିବ। ଆଜିଠୁ ହିଁ ମୁଁ ଆରମ୍ଭ କରିବି। ଆଜି ଲଞ୍ଚ ଟାଇମ୍ରେ ମୁଁ ଏକା ବସିକି ଖାଇବି। Bye, miss you.
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର ମୋତେ ମିସ୍ କରୁଛନ୍ତି। ମୋତେ ତାଙ୍କୁ ସବୁ କିଛି ମନେ ପକେଇ ଦେବାକୁ ପଡ଼ିବ। ସେ କଣ୍ଢେଇ ମିଳିବା ଏବେ ନିହାତି ଦରକାର, କିନ୍ତୁ ମୁଁ କୋଉଠି ବି ପାଉନି। ଏବେ ମୁଁ କ'ଣ କରିବି?
ଆରେ ଇ ଖତରା କଣ୍ଢେଇ, ନା ନା, ଭଲ ଭଲ। ହେଲେ ତମମାନଙ୍କ ଭିତରେ ଏମିତି କ'ଣ ଅଛି? କି ମାଲ? ତା ମାନେ କ'ଣ ମତେ ମାଲ ଭଣ୍ଡାର ମିଳିଗଲା? ଆରେ ବାह, ଶାଶୁ ମାଙ୍କୁ ଦେଖିଲେ ତ ସେ ଖୁସି ହେଇଯିବେ। ସାବାସ ବୀଣା, ସାବାସ।
ମାରେ, କଣ ହେଲା? କାନ୍ଦୁଛୁ କାହିଁକି?
ପିଇସୀମା, ପିଇସୀମା, ମୁଁ କେଦାରଙ୍କୁ ହରାଇବାକୁ ଚାହୁଁନି। ମୁଁ କେଦାରଙ୍କୁ ଛାଡ଼ି ପାରିବିନି, ତାଙ୍କ ବିନା ରହିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ସିଏ ବି ମୋତେ ଛାଡ଼ି ରହିପାରିବେନି, କିନ୍ତୁ ସେ କଥା ମୋତେ କହିପାରୁନାହାନ୍ତି। ସିଏ ବି ମୋତେ ବହୁତ ଚାହାନ୍ତି, ବହୁତ ଚାହାନ୍ତି ପିଇସୀମା। ମୁଁ କେଦାରଙ୍କୁ ହରାଇବାକୁ ଚାହୁଁନି, ଚାହୁଁନି ମୁଁ।
ଆରେ ଗୌରୀ, ରହ ରହ, ତୁ ନିହ କାନ୍ଦେନି ମା। ଆ ଆସିଲୁ, ଆ ବସ, ଆ ବସ। ନେ ମା। ଏବେ କ'ଣ ହେଇଛି ମତେ କହିଲୁ? ସେ କଣ୍ଢେଇ ମିଳିଲାନି କି?
ନାଇଁ ପିଇସୀମା, ଯୋଉ ବକ୍ସରେ ମୁଁ ସେ କଣ୍ଢେଇ ରଖିଥିଲି ସେ ବକ୍ସ ତ ମୋତେ ମିଳିଗଲା, କିନ୍ତୁ ସେ କଣ୍ଢେଇ ତା ଭିତରେ ନାହିଁ।
ତାହେଲେ ସେଟା ତମ ଗାଁରେ ଥିବ।
କିନ୍ତୁ ପିଇସୀମା, ସେ କଣ୍ଢେଇ ମିଳିଲା ବେଳକୁ ମୋ ହାତରୁ ସମୟ ପଳେଇଥିବ। କେଦାର ବି ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ। ଆଉ କେଦାର ବି ଏକଥା ଚାହାନ୍ତିନି। ଏବେ ସିଏ ବି ମୋତେ ଡିଭୋର୍ସ ଚାହାନ୍ତିନି, ଆଉ ସିଏ ଏ କଥା ମୋତେ କହିପାରୁନାହାନ୍ତି।
ଆରେ ପାଗିଳି, ଏଇଟା ତ ବହୁତ ଭଲ କଥା। ଯେମିତି କାବ୍ୟାକୁ ପିୟୁଷ ଭଲ ପାଇଲା, ସେମିତି ତତେ ବି କେଦାର ଭଲ ପାଇବେ। ଆଉ ତମେମାନେ ପୁଣି ଥରେ ବାହା ହେଇଯିବ। ଡିଭୋର୍ସ ନେବାର ନାହିଁ ତ? ନ ନିଅ, ବାହାଘରର କୌଣସି ଆବଶ୍ୟକତା ନାହିଁ। କେଦାରଙ୍କ ମେମୋରି ଫେରିବ ମା।
ନାହିଁ ପିଇସୀମା, ମୁଁ କେଦାରଙ୍କୁ ଭଲ ଭାବରେ ଜାଣିଛି। ଯେ ପର୍ଯ୍ୟନ୍ତ ତାଙ୍କର ମେମୋରି ଫେରିବନି, ତାଙ୍କୁ ଆମ ବାହାଘର କଥା ମନେ ପଡ଼ିବନି, ସେ ପର୍ଯ୍ୟନ୍ତ ସେ ମୋ ପାଖକୁ ଆସିବେନି ପିଇସୀମା, ଆସିବେନି ମୋ ପାଖକୁ। କିନ୍ତୁ ମୁଁ କ'ଣ କରିବି ପିଇସୀମା, ମୋତେ ସେ କଣ୍ଢେଇ ମିଳୁନି। ମୁଁ ବୁଝିପାରୁନି ସେ କଣ୍ଢେଇ ଏବେ କୋଉଠି ଅଛି।
ମୁଁ ସେତେବେଳଠୁ ତମ ଦିଟାଙ୍କୁ ଦେଖୁଛି, ତମ ଦି ଜଣଙ୍କ ଭିତରେ ଏମିତି କ'ଣଟା ଅଛି ଯୋଉଟା କି ଗୌରୀ ଦିଦି ତମ ଦି ଜଣଙ୍କୁ ପାଇବା ପାଇଁ ପୁରା ପାଗଳ? ଏମିତିରେ ବି ତମେ ଦିଟା କେତେ ଭାଗ୍ୟବାନ, ତମ ଦି ଜଣଙ୍କ ଭିତରେ ଜୀବନ ନାହିଁ, ହେଲେ ତାପରେ ବି ଲୋକ ତମକୁ କେତେ ଆଦର କରୁଛନ୍ତି, କେତେ ଡିମାଣ୍ଡ ତମମାନଙ୍କର। ମତେ ଦେଖ, ମୋ ଭିତରେ ତ ଜୀବନ ଅଛି। ମୁଁ ତ ଗୋଟେ ଏତେ ସୁନ୍ଦରୀ ଝିଅଟେ, ଏତେ ବଡ଼ ଝିଅଟେ, ମଡେଲ ଭଳିଆ ଦେଖାଯାଉଛି, ହେଲେ ମୋର ଟିକେ ବି ଭାव ନାହିଁ, ଡିମାଣ୍ଡ ନାହିଁ, ଆଦର ନାହିଁ, କିଛି ବି ନାହିଁ। ମୋ ସ୍ୱାମୀ ଚନ୍ଦଲୁ ମତେ ଟିକେ ଅନଉ ବି ନାହାନ୍ତି। ତମ ଦିଟାଙ୍କ ଯୋଗୁଁ ସେ ରାଜୁ ମୋ ହାତ ଉପରେ ଚଢିକି ପୁରା ଅଟା ଭଳିଆ ଚକୁଟି ଦେଇଛି।
ହେ ଭଗବାନ, ମୁଁ ୟାକୁ କୋଉ କାମ କରିବାକୁ ପଠେଇଥିଲି ଆଉ ଏ ସେଇଆ ନ କରିକି ଏ ବୟସରେ କଣ୍ଢେଇ ଧରିକି ଖେଳୁଛି। ଏଇ, କଣ୍ଢେଇ ଧରିକି ଖେଳିବା ବୟସ ତୋର ଏଇଟା? ହଁ, ତୁ ଷ୍ଟୋର ରୁମକୁ ଯାଉନୁ, ଯାଇନୁ ନା?
ଏଇ ଦିଟାଙ୍କୁ ବା ସେଇଠୁ ହିଁ ପାଇଲି।
ଓଫ, ଓ ହେ ଭଗବାନ, ମୁଁ କୁଆଡ଼େ ମରିଯାଆନ୍ତି କି ତୋଠୁ? ତତେ ମୁଁ କାବ୍ୟା ଆଉ ପିୟୁଷ ବିଷୟରେ ପ୍ରମାଣ ଖୋଜିକି ଆଣିବାକୁ ପଠେଇଥିଲି, ଆଉ ତୁ ସେୟା ନ କରିକି ଏଠି କଣ୍ଢେଇ ଧରିକି ଖେଳୁଛୁ। ୟାକୁ କ'ଣ ମୁଁ ନଚେଇବି?
ମା, ଏଇ ଦିଟା କଣ୍ଢେଇ ନାଚିବେ, ହେଲେ ନଚେଇ ଜାଣିଲେ ହେଲା। ମା, ଏ କଣ୍ଢେଇର କରାମତି ଆପଣ ଜାଣିନାହାନ୍ତି। ରାଜୁ ଆଉ ଚମ୍ପାକୁ ଧରି ଗୌରୀ ଦିଦି ଏଇ କଣ୍ଢେଇକୁ ଖୋଜୁଥିଲେ, ଯେମିତିକି ଏଇ କଣ୍ଢେଇ ଦିଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ମା, କାବ୍ୟା ଦିଦିଙ୍କର ଏ କଣ୍ଢେଇ ପାଖରେ ଗୌରୀ ଦିଦିଙ୍କର କି କାମ? ଗୋଟେ କାମ କରୁଛି, କାବ୍ୟା ଦିଦିଙ୍କୁ ନା ଏ କଣ୍ଢେଇ ଦିଟା ଯାଇକି ଦେଇ ଦେଇକି ଆସୁଛି, ସେ ବହୁତ ଖୁସି ହେଇଯିବେ।
ଖବରଦାର ବୀଣା, ଏ କଣ୍ଢେଇ ଦିଟାର ରହସ୍ୟ ନ ଜଣା ପଡ଼ିବ ପର୍ଯ୍ୟନ୍ତ ଏଇ ଦିଟାକୁ କୋଉଠି ଲୁଚେଇକି ରଖିଦେ।
ନାଇଁ ନାଇଁ ମା, ଏଇଟା ଦାୟିତ୍ୱ କାମ, ମୋ ଦ୍ୱାରା ହବନି। ଚନ୍ଦନ ଯଦି ଦେଖିବେ ତାହେଲେ ହଜାରେ ପ୍ରଶ୍ନ ପଚାରିବେ। ଆପଣ ଲୁଚାନ୍ତୁ। ପୁଣି ଛାଡ଼ି ଛାଡ଼ି ହେଇକି ରହିବେ ପୁଣି। ନା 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 ମା, ଗୋଟେ କାମ କରନ୍ତୁ, ଏ କଣ୍ଢେଇ ଦିଟା
ଆପଣ ରଖନ୍ତୁ। ଧର ଧର। ନାଇଁ ନାଇଁ ନାଇଁ, ଦୂର ଘୋଡ଼ା ମୁଠୁ, ଦୂରକୁ ନାଇଁ। ଜଣା ନାହିଁ କୋଉ ଯାଦୁ ମନ୍ତ୍ର ହେଇଥିବ, କଣ୍ଢେଇ ହେଇଥିବ। ଶୁଣ ବୀଣା, ଏଇ ଦିଟାକୁ ଲୁଚେଇକି ରଖ। ଆଉ ଯଦି ଏଇ ଦିଟା ତୁ କୋଉଠି ହଜେଇ ଦଉ ନା, ତାହେଲେ ତତେ ମୁଁ ଏ ଘରୁ ବାହାର କରିଦେବି, ବୁଝିଗଲୁ ତ?
ମା, ଇଏ କ'ଣ କହିକି ଗଲେ, ୟାକୁ ଲୁଚା ମାନେ ଘରୁ ବାହାର କରିଦେବେ। ଇଏ ତ ସତରେ ମତେ ମାରିଦେବାକୁ ବସୁଛନ୍ତି। ଆଉ ଇଏ ମତେ କ'ଣ କହିଗଲେ ଯେ ଭୂତ ଲଗା କଣ୍ଢେଇକୁ ଲୁଚା। ଏମାନଙ୍କୁ କୋଉଠି ଲୁଚେଇବି, କୋଉଠି ରଖିବି? ପ୍ରଭୁ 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 ପ୍ରଭୁ।
ପିୟୁଷ, ଆଉ କେତେ କାମ କରିବ? ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ଚାଲ ଆମେ ଲଞ୍ଚ ପାଇଁ ଯିବା।
ନାଇଁ, ମୋତେ ଆଉ ଟିକେ ଟାଇମ୍ ଲାଗିବ। କେଦାର ଭାଇ ମୋତେ ଗୋଟେ କାମ ଦେଇଛନ୍ତି, ମୁଁ କମ୍ପ୍ଲିଟ୍ କରିକି ଯିବି। ତମେ ଏବେ ଯାଅ।
ଆରେ ସେଇଟା ପରେ ବି ହେଇପାରିବ, ମୁଁ କେଦାରଙ୍କୁ କହିଦେବି। ଚାଲ ଚାଲ କହିଲି ନା। ସରି କେଦାର, ତମ ଆସିଷ୍ଟାଣ୍ଟକୁ ମୁଁ କିଛି ସମୟ ପାଇଁ ଚୋରି କରିନେଉଛି। ଚାଲ ପିୟୁଷ।
କେଦାର ଭାଇ, ଲଞ୍ଚ ଖାଇବା ପାଇଁ ମୋ ସହିତ କ୍ୟାଣ୍ଟିନ୍ ଯିବ? ଆକ୍ଚୁଆଲି ପିୟୁଷ ଭାଇ ନାହାନ୍ତି ଆଜି ମୋ ସାଙ୍ଗରେ, ସେପଟେ ଡାଡି ବି ଅଲରେଡ଼ି ୱେଟ୍ କରିଛନ୍ତି।
ନାଇଁ, ତୁ ଯା। କେହି ନା କେହି କାହାକୁ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି, କିନ୍ତୁ ମୋ ପାଇଁ ୱେଟ୍ କରିବାକୁ କ'ଣ କେହି ବି ନାହାନ୍ତି?